ଆଉ ମନ୍ଥଲି ଗୋଟେ କେତେ EMI ଧରିପାରିବା?
4-5 ହଜାର ଆସିବ।
ଆସିଯିବ। ତା ଦେହରେ ଗୋଟେ କେତେ ରିପେୟାର ହେଇପାରିବ ଏଇଟା ବି?
50-60 ହଜାର ଦେଲେ ଆଜ୍ଞା।
ହେଇଯିବ। 30,000 ଭିତରେ ଚାଲିଛି।
ଆଜ୍ଞା।
23, 2023।
2023ର ଗାଡ଼ି।
ଦେଶୀ ଜି ୱାଗନ ଅଛି ଆପଣମାନଙ୍କ ପାଇଁ। ଡିଜେଲ ମାଇଲେଜ ଭାଇ କେତେ ଦେବ?
ମାଇଲେଜ 23 ପାଖାପାଖି।
23।
ଆଜ୍ଞା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖିପାରୁଥିବେ, ଝିପି ଝିପି ବର୍ଷା ହେଉଛି। ଝିପି ଝିପି ବର୍ଷାରେ ଆପଣମାନଙ୍କ ପାଇଁ ପୁରା ହଟ୍ ହଟ୍ ଡିଲ୍ ନେଇ ଆସିଛୁ କାର୍ ଫର୍ ଏଭ୍ରିୱାନ୍ରୁ। ମିକୁ ଭାଇ ଅଲରେଡ଼ି ରେଡ଼ି ହେଇଯାଇଛନ୍ତି, ଆପଣମାନଙ୍କୁ ସବୁ ଡିଟେଲ୍ସ ଦେବେ। ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ସବୁ ଗାଡ଼ିର ଡିଟେଲ୍ସ ଗୋଟାଏ ଭିଡ଼ିଓରେ ଆପଣ ଦେଖିବା ପାଇଁ ପାଇବେ। କେମିତି କ'ଣ ରେଟ୍ ରହୁଛି, କେତେ ଗୋଟେ ମିନିମମ୍ ଡାଉନ୍ ପେମେଣ୍ଟ ଦେଇକି ଆଜି ଆପଣ ଗୋଟେ ଗାଡ଼ି ପରଚେସ୍ କରିକି ନେଇ ଯାଇପାରିବେ, ସବୁ ଇନଫର୍ମେସନ୍ ବୁଝିବା। କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ବେଶୀ ଡେରି କରିବେନି ଭାଇ, ପ୍ରଥମେ ଚ୍ୟାନେଲକୁ welcome କରିବା। ଭାଇ ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ଚାଲିଛି ଭାଇ ସବୁ ଠିକ୍ ଠାକ୍?
ଠିକ୍ ଠାକ୍ ଚାଲିଛି।
ଆଉ ଆମର ଯଦି କହିବା, ବର୍ଷା ଦିନେ କେମିତି କ'ଣ ରହୁଛି ଭାଇ, କଷ୍ଟମର ଡିମାଣ୍ଡ କ'ଣ, କେଉଁ ଗାଡ଼ି ଉପରେ ବେଶୀ ରହୁଛି?
ଛୋଟ ଗାଡ଼ି ଉପରେ ବେସିକାଲି ଡିମାଣ୍ଡ ରହୁଛି।
ଛୋଟ ହ୍ୟାଚବ୍ୟାକ୍ ଉପରେ ଟିକେ ଡିମାଣ୍ଡ ଆଜ୍ଞା।
ଉପରେ ମେନଲି ରହୁଛି।
ଆଉ ଆମର ଯଦି କହିବା, କାର୍ ଫର୍ ଏଭ୍ରିୱାନ୍ରେ ଆଜି ମିନିମମ୍ ବଜେଟ୍ ଗୋଟେ କେତେ ରହିବ?
ମିନିମମ୍ ବଜେଟ୍ ଅଛି ଆପଣଙ୍କର 2.8ରୁ ଅଛି, ଷ୍ଟାର୍ଟିଂ ଅଛି।
2.8ରୁ?
ଆଜ୍ଞା।
ଆମର ଅଲ୍ଟୋ ହେରିକା ଯେଉଁ ଥିଲେ ସବୁ ସେଲ୍ ଆଉଟ୍ ହେଇଯାଇଛି?
ସବୁ ସେଲ୍ ଆଉଟ୍ ହେଇଯାଇଛି।
ଆଉ ଆମର ଯଦି କହିବା, ଲୋକେସନଟା କ'ଣ ରହିବ ଭାଇ କାର୍ ଫର୍
ଲୋକେସନ୍ ଆପଣଙ୍କର ଯଦି ଆପଣ ଆସୁଛନ୍ତି ସିଟି ଓମେନ୍ସ କଲେଜ ପଟୁ, ଏପଟୁ ଯେଉଁ ଜାଗମରା ନୂଆ ରୋଡ଼ ଅଛି, ଆସିଲେ ରାଇଟ୍ ସାଇଡ଼୍ ପଡ଼ିବ। ନହେଲେ ଖଣ୍ଡଗିରି ଛକରୁ ଯଦି ଆସୁଛନ୍ତି ଆପଣ, ଆସିଲେ ପ୍ରମେୟ ଅଫିସ୍ ଟ୍ରାଫିକ୍ରୁ ଲେଫ୍ଟକୁ ଆସିଲେ ରୋଡ଼ ସାଇଡ଼୍ରେ ହିଁ ପଡ଼ିବ। ନହେଲେ ଗୁଗୁଲରେ ଲୋକେସନ୍ ଅଲରେଡ଼ି ଅପଡ଼େଟ୍ ଅଛି।
ନମ୍ବର ବି ଭାଇଙ୍କର ଦେଇଦେଇଛି, କଲ୍ କରିବି, ୱାକିଂ ଆୱାର ଭିଜିଟ୍ କରିପାରିବେ। ଆଉ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଗୋଟାଏ ଭିଡ଼ିଓରେ ଆପଣ ସବୁ ଡିଟେଲ୍ ଆପଣ ଦେଖିବା ପାଇଁ ପାଇବେ। ଫାଷ୍ଟ ଗୋଟେ ବଢ଼ିଆ ଗାଡ଼ି ଅଛି, ଯଦି 7 ସିଟରରେ ଗୋଟେ ପୁରା ଆମର ଯଦି କହିବା କିଆର ଗାଡ଼ି ଗୋଟେ ଖୋଜୁଛନ୍ତି, କିଆ କାରେନ୍ସ ଅଛି ଆପଣମାନଙ୍କ ପାଇଁ। ଏଇଟା ଭାଇ କେଉଁ ମଡ଼େଲ ରହିବ କିଆ କାରେନ୍ସର?
23 ମଡ଼େଲ, 2023।
23ର। 23ର କେଉଁ ସେ ମଡ଼େଲଟା ରହିବ ଏଇଟା?
ଇଏ ଆପଣଙ୍କର ମାନୁଆଲ ଅଛି।
ମାନୁଆଲ ଅଛି।
ପେଟ୍ରୋଲ।
Manual petrol.
ଆଜ୍ଞା।
ମିଡିଲ୍ ଭେରିଏଣ୍ଟ ରହିବ ଏଇଟା?
ମିଡିଲ୍ ଭେରିଏଣ୍ଟ ଅଛି।
ମିଡିଲ୍ ଭେରିଏଣ୍ଟ ଅଛି। ଆଉ ଆମର ଯଦି କହିବା ପ୍ରାଇସ୍ କଥା, କେତେ କ'ଣ ରଖୁଛନ୍ତି?
ଇଏ ଆପଣଙ୍କର ଅଛି 11 ଲକ୍ଷ ଟଙ୍କା ଅଛି।
Petrol automatic?
Petrol automatic, manual ଅଛି।
ମାନୁଆଲ?
ଆଜ୍ଞା।
ପେଟ୍ରୋଲ ମାନୁଆଲ ଅଛି ନାଇଁ? ଗଡ଼ିଥିବ କେତେ ଭାଇ?
ଗଡ଼ିଛି ଆପଣଙ୍କର ସେଇ 30 ଭିତରେ ଗଡ଼ିଛି।
30,000 ଭିତରେ ଚାଲିଛି।
ଆଜ୍ଞା।
23, 2023 ରେଜିଷ୍ଟ୍ରେସନ।
2023ର ଗାଡ଼ି, ହଁ।
ଆଉ ଯଦି କହିବା 7 ସିଟର ରହିବ ନା?
7 ସିଟର।
ମାଇଲେଜ ଭାଇ କେତେ ଦେବ ପେଟ୍ରୋଲ?
ମାଇଲେଜ ଆପଣଙ୍କର 14-15।
14-15।
ଆଜ୍ଞା।
ଏଟିଆ ଯଦି ଖୋଜୁଛନ୍ତି, ସେଇ ସେଗମେଣ୍ଟରେ ଆପଣ କିଆ କାରେନ୍ସକୁ ଦେଖିପାରିବେ, ଭଲ କମ୍ଫର୍ଟ ବି ଆପଣଙ୍କୁ ଗାଡ଼ି ଦେଇଦେବ। ଆଉ ଆମର ଯଦି କହିବା ଡିପି ଭାଇ କେତେ ଲାଗିବ ଏଥିରେ?
ଡିପି ଆପଣଙ୍କର 2 ଲକ୍ଷ ପାଖାପାଖି।
2 ଲକ୍ଷ। ରେଟ୍ ଭାଇ ଆଉ ଥରେ ଟିକେ କରିଦେବେ।
ରେଟ୍ 11 ଅଛି।
11 ଲକ୍ଷ ଅଛି।
ନେଗୋସିଏବଲ୍ ଅଛି, ଆସିଲେ କଥା।
ଆଜ୍ଞା। ଆଉ କମ୍ପାନୀ ୱାରେଣ୍ଟି ତ ଭାଇ ମିଳିଯିବ?
କମ୍ପାନୀ ୱାରେଣ୍ଟି ହଉ ତ 4 ବର୍ଷ ଅଛି।
କମ୍ପାନୀ ୱାରେଣ୍ଟି ସାଙ୍ଗରେ 23ର ଗାଡ଼ି ଅଛି, ଆପଣ ଆସିକି ଫିଜିକାଲି ଦେଖିପାରିବେ, ଚଲେଇ ପାରିବେ ଗାଡ଼ିକି, ଟେଷ୍ଟ ଡ୍ରାଇଭ୍ ବି ଫ୍ରି ଅଛି। ଏବେ ଗୋଟେ ଯଦି ପ୍ରିମିୟମ୍ ଗାଡ଼ି ଖୋଜୁଛନ୍ତି, ଅଡ଼ିର Q3 white colour ଅଛି, ଡିଜେଲ ରହିବ ନୁହଁ ଭାଇ?
ଆଜ୍ଞା।
କେଉଁ ଇୟର ଏଇଟା?
ଏ 2015 ଲାଷ୍ଟ।
15 ଲାଷ୍ଟର।
ଆଜ୍ଞା।
ରେଟ୍?
ରେଟ୍ ଅଛି ଆପଣଙ୍କର 11.5 ଲକ୍ଷ ଟଙ୍କା ଅଛି।
11.5 ଲକ୍ଷ।
ଆଜ୍ଞା।
ଫିଚର ଯଦି କଥା କହିବା, କ'ଣ କ'ଣ ମିଳିବ?
ଡିଜେଲ ରହୁଛି, ଅଟୋମେଟିକ୍ ରହୁଛି, ପୁରା ପାନୋରାମିକ୍ ସନରୁଫ୍ ରହୁଛି।
ପାନୋରାମିକ୍ ସନରୁଫ୍ ସବୁ ମିଳିଯିବ ଫିଚର ନୁହଁ? ଅଡି ତ ଆପଣ ଜାଣିଛନ୍ତି, ପ୍ରିମିୟମ୍ କ୍ୱାଲିଟି ସାଙ୍ଗରେ ଆପଣଙ୍କ କମ୍ଫର୍ଟ ବି ଭଲ ଦେଇଦେବ। ଆଉ ଆପଣଙ୍କର SUV ସେଗମେଣ୍ଟରେ ବଢ଼ିଆ ରହିବ ଆପଣମାନଙ୍କ ପାଇଁ। ଗ୍ରାଉଣ୍ଡ କ୍ଲିୟରାନ୍ସ ବି ଭଲ ଅଛି। ଗାଡ଼ି ଭାଇ ପୁରା ଅପଡେଟ୍?
ଗାଡ଼ି ପୁରା ଅପଡେଟ୍ ଅଛି।
ନେବେ ଚଲେଇବେ?
ନେବେ ଚଲେଇବେ, କିଛି କାମ ନାହିଁ।
କିଛି କାମ ନାହିଁ। ଆଉ ଆମର ଯଦି କହିବା ମାଇଲେଜ ଭାଇ କେତେ ଦେଉଛି?
ମାଇଲେଜ ଆପଣଙ୍କର 14-15 ଭିତରେ।
14-15।
ଆଜ୍ଞା।
ଆଜ୍ଞା, 14-15 ମାଇଲେଜ ଦେଇଦେବ। ଡିଜେଲ ଅଟୋମେଟିକ୍ ଅଛି, ଆସିକି ଆପଣ ଦେଖିପାରିବେ। କାର୍ ଫର୍ ଏଭ୍ରିୱାନ୍ରେ ଆପଣଙ୍କ ମାନଙ୍କ ପାଇଁ ଆଭେଲେବଲ୍ ଅଛି। ଫାଇନାନ୍ସ ବି ହେଇଯିବ ନା?
ଆଜ୍ଞା।
ଫାଇନାନ୍ସ ବି କରିକି ନେଇ ଯାଇପାରିବେ। ଆଉ ଆପଣଙ୍କର ତା ପାଖରେ ଯଦି ଦେଖିବା, ଗୋଟେ ଦେଶୀ ଜି ୱାଗନ୍ ଅଛି ଆପଣମାନଙ୍କ ପାଇଁ, ବୋଲେରୋ ପୁରା ZLX top model ଅଛି। ଏଇଟା ଭାଇ କେଉଁ ଇୟର ରହିବ?
ଇଏ ଆପଣଙ୍କର 2014 ଲାଷ୍ଟର ଗାଡ଼ି ଅଛି।
14 ଲାଷ୍ଟର?
ଆଜ୍ଞା।
ଆଉ ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି ଅଛି।
ଆଜି ପର୍ଯ୍ୟନ୍ତ ଫାଷ୍ଟ ଓନର?
ଫାଷ୍ଟ ଓନର ଅଛି। ଆପଣଙ୍କର ପ୍ରାଇଭେଟ୍ ନମ୍ବର ବି ଅଛି ଗାଡ଼ି। ଫାଇନାନ୍ସ ବି ହେଇଯିବ ଗାଡ଼ି।
ରେଟ୍?
3 ଲକ୍ଷ 20 ଅଛି।
3.20 ଅଛି?
ଆଜ୍ଞା।
14 ଲାଷ୍ଟର?
ଆଜ୍ଞା।
ଆଉ କେତେ ଡିପି ଲାଗିବ ଭାଇ ଆ ଦେହରେ?
ଡିପି ଲକ୍ଷେ ଟଙ୍କା ଦେଲେ ହେଇଯିବ।
ଆଉ କିଛି ନେଗୋସିଏସନ୍ ହେବ ନା ଫାଇନାଲ୍ ଅଛି?
ଆସିଲେ କଥା ହବୁ। ଆକ୍ଚୁଆଲି ଗାଡ଼ି କିନ୍ତୁ ବହୁତ ଭଲ ଅଛି, ଫାଷ୍ଟ ଓନର ଅଛି, ଆଉ ଗାଡ଼ି 1 ଲାଖ ପାଖାପାଖି ଚାଲିଛି ଗାଡ଼ି ମେ ବି।
ଚିକଣ ହେଇ ଥୁଆ ହେଇଛି।
ଗାଡ଼ି ଭଲ ଅଛି ପୁରା।
ଏବେ ଚଲେଇବେ ନା?
ଏବେ ଚଲେଇବେ।
ଏସି ଫେସି ସବୁ ରେଡ଼ି ଭାଇ?
ସବୁ ରେଡ଼ି ଅଛି।
ZLX private use ହେଉଥିଲା, M2DI CR engine ଯେହେତୁ ରହିଯାଉଛି, ଆ ଦେହରେ ଆପଣଙ୍କର ମେଣ୍ଟେନାନ୍ସ ବି କମ୍ ରହିବ। ଆପଣ ଆସି ଦେଖିପାରିବେ। ମାନେ ZLX M2DI engine ବି ବହୁତ କମ୍ ଦେଖିବା ପାଇଁ ମିଳେ, ଯେଉଁଟା ମେଣ୍ଟେନାନ୍ସ ଫ୍ରି ଆଉ ଆପଣଙ୍କର ସର୍ଭିସ୍ କଷ୍ଟ ବି ବହୁତ କମ୍ ଆସିବ, ମାଇଲେଜ୍ ବି ଭଲ ଦେଇଦେବ। ଆଉ ଏପଟ ସାଇଡ଼୍ ଦେଖିବା, ମୋରିସ୍ ଗ୍ୟାରେଜରେ ଆପଣମାନଙ୍କ ପାଇଁ ହେକ୍ଟର ରହିଯାଉଛି। ହେକ୍ଟର ନା ହେକ୍ଟର ପ୍ଲସ୍ ଭାଇ?
ଏଇଟା ହେକ୍ଟରଟା।
ହେକ୍ଟର 5 ସିଟର ରହିବ ନା?
ହଁ, 5 ସିଟର।
କେଉଁ ଇୟର ଥିଲା ଭାଇ?
ଇଏ 2021ରେ ଅଛି।
21ର?
ଆଜ୍ଞା।
ଗଡ଼ିଥିବ କେତେ ଭାଇ?
ଗଡ଼ିଛି ଆପଣଙ୍କର 37,000 ପାଖାପାଖି ଗଡ଼ିଛି ଗାଡ଼ି।
ପ୍ରାଇସ୍ ଭାଇ କେତେ ଆସିବ ଆର?
ପ୍ରାଇସ୍ ଆପଣଙ୍କର ଆସିଯିବ ଇଏ ସେଇ 13.50।
13,50,000।
ଆଜ୍ଞା।
13,50,000 ଅଛି, ନେଗୋସିଏସନ୍ ହେବ। ଫିଜିକାଲି ଆସିକି ଗାଡ଼ି ଚଲାନ୍ତୁ। ଡିଜେଲ ନା ପେଟ୍ରୋଲ ଭାଇ?
Petrol.
Petrol, top model?
Petrol, automatic, top variant ଅଛି।
Top variant.
ପୁରା ଟପ୍ ଭେରିଏଣ୍ଟ।
ଟପ୍ ଭେରିଏଣ୍ଟ ଅଛି। ମୋରିସ୍ ଗ୍ୟାରେଜ ଆପଣଙ୍କର ଜାଣିଛନ୍ତି, ପ୍ରିମିୟମ୍ କ୍ୱାଲିଟି ସାଙ୍ଗରେ ଆପଣଙ୍କର
ବହୁତ ଭଲ ଅଛି। ନୂଆ ତ ଆପଣଙ୍କର 24, 25 ପାଖାପାଖି ଆସିଯାଉଛି ଗାଡ଼ି।
ଆଜ୍ଞା, ମାନୁଆଲ ଟ୍ରାନ୍ସମିଶନ ଭାଇ?
ଅଟୋମେଟିକ୍।
ଅଟୋମେଟିକ୍, ପୁରା ଟପ୍ ମଡେଲ, ପାନାରୋମିକ୍ ସନରୁଫ୍ ସାଙ୍ଗରେ ରହିବ। ପେଟ୍ରୋଲ ଗାଡ଼ି ଅଛି, ଆପଣ ଆସିକି ଦେଖିପାରିବେ। ଗାଡ଼ି ମିଳିବ କୋଉଠି? କାର୍ ଫର୍ ଏଭ୍ରିୱାନ୍ରେ। ଆପଣ ଆସିକି ବି ଫିଜିକାଲି ଗାଡ଼ିକି ଟେଷ୍ଟ ଡ୍ରାଇଭ୍ ବି କରିପାରିବେ। ଆଉ ଭାଇ, ଆମର ଏଇ ଯଦି କହିବା, ଆ ଦେହରେ କେତେ ସେ 3 ଲକ୍ଷ ଭଳିଆ ଡିପି ଲାଗିବ ବୋଧେ, ନୁହଁ?
ହଁ, 3 ଲକ୍ଷ ଭଳିଆ ତ ଡିପି ଦେଲେ ହେଇଯିବ।
3 ଲକ୍ଷ ଭଳିଆ ଡିପି ଦେଇକି ରେଷ୍ଟ ଆମାଉଣ୍ଟ ଆପଣ ଫାଇନାନ୍ସ କରିକି ନେଇ ଯାଇପାରିବେ। ଆଉ ଭିତରେ ଦେଖନ୍ତୁ, ହ୍ୟୁଜ୍ ଷ୍ଟକ୍ ଦେଖିବା ପାଇଁ ମିଳିବ। ସୁଇଫ୍ଟ ଗୋଟେ ଫ୍ରଣ୍ଟରେ ଅଛି ଆପଣମାନଙ୍କ ପାଇଁ, ପଟିଆ ନମ୍ବର ସାଙ୍ଗରେ। ଏଇଟା ବି କୋଉ ଇୟର?
ଏ ସେ 19 ପାଖାପାଖିର ଗାଡ଼ି ଅଛି।
19ର?
ଆପଣଙ୍କର। ଆଜ୍ଞା।
ଭିକ୍ସି?
ଆପଣଙ୍କର ହଁ, VXI ଅଛି।
ଆଉ ଗଡ଼ିଛି କେତେ ବି ଗାଡ଼ି?
ଗଡ଼ିଛି ଆପଣଙ୍କର 50 ପାଖାପାଖି ଗଡ଼ିଛି, 50ରୁ 70, 70 ଗଡ଼ିଛି।
70,000।
70,000 ଗଡ଼ିଛି, ଅଟୋମେଟିକ୍ ଅଛି।
ଅଟୋମେଟିକ୍।
ଆଜ୍ଞା।
ପ୍ରାଇସ୍ ଭାଇ?
ପ୍ରାଇସ୍ ଆପଣଙ୍କର ଆସିଯିବ ସେଇ 4.80 85 ଭିତରେ।
4.80 85 ଭିତରେ ଆସିବ। ଆଜ୍ଞା, ଆଉ ଡିପି କେତେ କହିଲେ ଭାଇ ଆ ଦେହରେ?
ଡିପି ଆପଣଙ୍କର ସେଇ ଲକ୍ଷ 1.5 ଲକ୍ଷ ଦେଲେ ହେଇଯିବ।
ହେଇଯିବ?
ହଁ, 1.5 ଲକ୍ଷ।
କେତେ ଦିନ ଫାଇନାନ୍ସ କରିଦେଉଛନ୍ତି ଭାଇ?
ଭୁବନେଶ୍ୱର ହେଲେ ଆମର 2 ଦିନ ଭିତରେ ହେଇଯାଉଛି। ଆଉଟସାଇଡ୍ ଭୁବନେଶ୍ୱର ହେଲେ ୱିଦିନ୍ ୱାନ୍ ୱିକ୍ରେ ଆମ ଗାଡ଼ି 4-5 ଦିନ ଭିତରେ ହେଇଯିବ।
ଆଉ ଦୂର? ହେଇଯାଉଛି। ଡେଲିଭରି ମିଳିଯିବ?
ଡେଲିଭରି ହେଇଯିବ।
ଆଜ୍ଞା, ସୁଇଫ୍ଟ ଦେଖିଲେ ଆପଣମାନଙ୍କ ପାଇଁ VXI ଅଛି, 19ର ଫାଷ୍ଟ ଓନର ଗାଡ଼ି ଅଛି, ଆସିକି ବି ଦେଖିପାରିବେ। ଏପଟ ସାଇଡ଼୍ରେ ଅଛି ଆପଣମାନଙ୍କ ପାଇଁ ମାରୁତି ସୁଜୁକିର ବାଲେନୋ, OD 25 registration ରହିବ। ଏଇଟା ବି କୋଉ ଇୟର ଅଛି?
ଏ ବି ସେ 19 20ର ଗାଡ଼ି ଅଛି ଆପଣଙ୍କର।
19 20ର?
ଆଜ୍ଞା।
ଡେଲ୍ଟା?
ଡେଲ୍ଟା ପ୍ଲସ୍ ଅଛି।
ଡେଲ୍ଟା ପ୍ଲସ୍।
ଆଜ୍ଞା।
ପ୍ରାଇସ୍ ବି?
ପ୍ରାଇସ୍ ଆପଣଙ୍କର ଆସିଯିବ ସେଇ 4.90 ଭିତରେ।
ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲ।
ପେଟ୍ରୋଲ।
ଗାଡ଼ି ବହୁତ ଭଲ ଅଛି ପୁରା।
First owner ଭାଇ?
ହଁ, ଫାଷ୍ଟ ଓନର ଗାଡ଼ି ଅଛି।
ଫାଷ୍ଟ ଓନର ଗାଡ଼ି ଅଛି, ଆପଣ ଆସିକି ବି ଦେଖିପାରିବେ ଫିଜିକାଲ ସୋରୁମ୍ରେ। କାର୍ ଫର୍ ଏଭ୍ରିୱାନ୍ ଆପଣମାନଙ୍କ ପାଇଁ ଗ୍ରେ କଲର୍ ଅଛି ଡେଲ୍ଟା ବାଲେନୋ। ଆ ଦେହରେ ଡିପି କେତେ, ଲକ୍ଷେ 20 ଭଳିଆ ଦେଲେ ହେବ?
ହଁ, ଲକ୍ଷେ 20 ଦେଲେ ଆଜ୍ଞା।
ହେଇଯିବ। ଆଉ ଏପଟ ସାଇଡ଼୍ରେ ଅଛି ଆପଣମାନଙ୍କ ପାଇଁ କିଆ ସେଲ୍ଟୋସ୍, ହ୍ୱାଇଟ୍ କଲର୍ ରହିବ, ଆମର କଟକ ନମ୍ବର 2727 ଅଛି। ଏଇଟା ହିଁ କୋଉ ଇୟର?
2022ର ଗାଡ଼ି ଅଛି।
22ର?
ଆଜ୍ଞା, ଡିଜେଲ ଅଛି।
ଡିଜେଲ?
ଆଜ୍ଞା।
HTK କ'ଣ?
ହଁ, HTK।
HTK।
HTK, ଆଜ୍ଞା।
ଆଉ ରେଟ୍ ଭାଇ?
ଇଏ 10.90 95 ଅଛି।
10.95 ଭିତରେ ଅଛି।
ଆଜ୍ଞା।
ଭଲ ରେଟ୍ ଗୋଟେ ହେବ ଆଇଲେ?
ହଁ, ଏ ଭଲ ରେଟ୍ ହେଇଯିବ, ଗାଡ଼ି ବହୁତ ଭଲ ଅଛି।
ମାଇଲେଜ ଭାଇ କେତେ ଦେଉଛି?
ମାଇଲେଜ ଆପଣଙ୍କର 22, 23 ଆସିବ।
23 ଭଳିଆ ମାଇଲେଜ ଦେବ। 22ର ଅଛି, ଆପଣ ଆସି ଦେଖିପାରିବେ। ଟାୟାର ବି ପୁରା ଆପଣଙ୍କର ନୂଆ ପଡ଼ିଛି ବୋଧେ?
ପୁରା ନା, ଗାଡ଼ି ନୂଆ ଅଛି।
80% ଭଳିଆ ଅଛି।
ହଁ।
କେତେ ରନିଂ ହେଇଥିଲା ଗାଡ଼ି?
ରନିଂ ଆପଣଙ୍କର ସେଇ 39 ଭିତରେ ହେଇଯିବ। ଗାଡ଼ି ଭଲ ଅଛି।
ଆଉ ତା ଏପଟ ସାଇଡ଼୍ରେ ଦେଖିବେ ଆପଣମାନଙ୍କ ପାଇଁ ବୋଲେରୋ ନିଓ ଗୋଟେ ସିଙ୍ଗଲ ପିସ୍ ଅଛି ଆପଣମାନଙ୍କ ପାଇଁ। ଏଇଟା ଭାଇ କୋଉ ଇୟର?
ଇଏ 2022 ପାଖାପାଖିର ଗାଡ଼ି ଅଛି।
22ର?
ହଁ, 22, ଫାଷ୍ଟ ଓନର ଗାଡ଼ି ଅଛି।
ଆଜ୍ଞା, ଗଡ଼ିଥିଲା କେତେ?
ଗଡ଼ିଛି ଆପଣଙ୍କର ସେଇ 47 ପାଖାପାଖି ଗଡ଼ିଛି।
47?
47, 46 ଏମିତି ଗଡ଼ିଛି।
ପ୍ରାଇସ୍ ଭାଇ କେତେ ଆସିବ?
ପ୍ରାଇସ୍ ଆପଣଙ୍କର ଆସିବ 8.20।
8.20?
ଆଜ୍ଞା।
8 ଲକ୍ଷ 20 ଅଛି। ବାଲେଶ୍ୱର ନମ୍ବର ଗାଡ଼ି ରହିବ, କମର୍ସିଆଲ ନମ୍ବର ଅଛି। ପ୍ରାଇଭେଟ୍ ନମ୍ବର ହେବ ଭାଇ?
ହଁ, ଚାହିଁଲେ ଆପଣ ଯଦି ନେବ ପ୍ରାଇଭେଟ୍, ହଁ, ହେଇପାରିବ କିଛି।
ନେଇ କରିବାକୁ ପଡ଼ିବ।
ଆପଣ ଏମିତି ଓନରସିପ୍ ଆମେ ଚେଞ୍ଜ କରିକି ଦେବୁ ଯେତେ।
ଆଜ୍ଞା। ଓନରସିପ୍ କେତେ ଦିନ ହେଇଯାଉଛି?
ଓନରସିପ୍ ଆକ୍ଚୁଆଲି 7 ଡେଜ୍। ଆମେ କେଉଁ ଜଣେ ସପୋଜ ଏନ୍ଓସି ନାହିଁ, ଆମେ 15 ଡେଜ୍ ଟାଇମ୍ ନେଉଛୁ, ନହେଲେ 7 ଡେଜ୍ ଭିତରେ ହେଇଯାଉଛି।
ୱାନ୍ ୱିକ୍ ଭିତରେ ଧରି ଚାଲିପାରିବେ।
ଆଜ୍ଞା।
ଆଉ ଆସି ଦେଖନ୍ତୁ, ବାଲେଶ୍ୱର ନମ୍ବର ଅଛି, ଓନରସିପ୍ ୱାନ୍ ୱିକ୍ ଭିତରେ ହେଇଯିବ। ତା ପାଖରେ ଅଛି ଆପଣମାନଙ୍କ ପାଇଁ ଡିଜାୟାର। ଯେଉଁ ଭାଇମାନେ କମର୍ସିଆଲ ୟୁଜ୍ ପାଇଁ ଖୋଜୁଛନ୍ତି, ତିନି ପିସ୍ ଡିଜାୟାର ଅଛି। ଭାଇ, ଏଇଟା କୋଉ ଇୟର ରହିବ?
ଏଇ 18ର ଅଛି।
18। ରେଟ୍?
ରେଟ୍ ଆପଣଙ୍କର ସେଇ 4.90 ପାଖାପାଖି ଅଛି।
4.90?
ଆଜ୍ଞା।
ଫାଇନାଲ ଗୋଟେ କରନ୍ତୁ, ଏଇଟା କେତେ ହେବ ଆଜି?
ଫାଇନାଲ ହେଇଯିବ, ଆପଣ ଆସନ୍ତୁ, ଭଲ ରେଟ୍ ହେଇଯିବ।
ଚାରି 50 ହେବ ଫାଇନାଲ?
4.50 ତ ହବନି, ଦେଖି ଆପଣ ଆସନ୍ତୁ, କଥା ହେଇଯିବ କେତେ କ'ଣ ହେଇପାରିବ।
ଆଉ ଟିକେ 4.60 70 ଭଳିଆ।
4.60 70 ଭଳିଆ ହେଇଯିବ।
ଆଜ୍ଞା, ଭଲ ରେଟ୍
ଅଛି, ଡିଜେଲ ଗାଡ଼ି, ମାଇଲେଜ ଭଲ, ଫାଷ୍ଟ ଓନର, ମେଣ୍ଟେନ୍ ହେଇକି ଅଛି।
ଆଜ୍ଞା, ଫାଷ୍ଟ ଓନର ଗାଡ଼ି ଅଛି, ଆସିକି ଦେଖନ୍ତୁ।
କିଛି ଗୋଟେ ଟଙ୍କାର ବି କାମ ନାହିଁ ଗାଡ଼ିରେ।
ଡିଜେଲ, ମାଇଲେଜ ଭଲ ଦେଇଦେବ। ଗାଡ଼ି ଆସି ଗୋଟେ ଥର ଚଲାନ୍ତୁ, ଆପଣ ନିଜେ ଜାଣିପାରିବେ। ଫାଷ୍ଟ ଓନର ଅଛି ଭାଇ ନା?
ଆଜ୍ଞା, ଫାଷ୍ଟ ଓନର ଅଛି।
XUV 500 ଯଦି ଦରକାର, ବ୍ଲାକ୍ କଲର୍ ଅଛି ଆପଣମାନଙ୍କ ପାଇଁ। ଏଇଟା ବି କୋଉ ଇୟର?
ଇଏ ଅଛି ଆପଣ 15 ଲାଷ୍ଟର ଅଛି।
15 ଲାଷ୍ଟ।
ଆଜ୍ଞା।
ରେଟ୍?
ରେଟ୍ ଅଛି ଆପଣଙ୍କର 5.60।
5.60।
ଆଜ୍ଞା।
ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର ଅଛି ଗାଡ଼ି।
ଆଉ ଆମର ଗାଡ଼ି ପୁରା ଅପଡେଟ୍?
ଗାଡ଼ି ପୁରା ଅପଡେଟ୍, ଟାୟାର ଫାୟାର ଦେଖନ୍ତୁ, ପୁରା ଭଲ ଅଛି।
କ'ଣ ଆମର ଯଦି କହିବା କମ୍ପ୍ରେସର ବି ସସ୍ପେନ୍ସନ୍?
ସବୁ ଭଲ ଅଛି ଗାଡ଼ିର। ଆଜ୍ଞା, ସବୁ ଗାଡ଼ି ରେଡ଼ି ଅଛି ପୁରା।
ଟାୟାର ବି ଭଲ ଅଛି, ଆପଣ ଦେଖିପାରୁଥିବେ, ଆସି ଚଲେଇ ପାରିବେ ବି ଆପଣ। ଫାଷ୍ଟ ଓନର ଭାଇ, ନୁହଁ?
ଫାଷ୍ଟ ଓନର ଅଛି।
ତା ପାଖରେ ଆଉ ଗୋଟେ ଏପଟ ସାଇଡ଼୍ରେ ଡିଜାୟାର ଅଛି ଆପଣମାନଙ୍କ ପାଇଁ, ଭୁବନେଶ୍ୱର ନମ୍ବର, କମର୍ସିଆଲ ନମ୍ବରରେ ରହିବ। ଏଇଟା ଭାଇ କୋଉ
ଇଏ ବି ସେ 2018ର ଅଛି।
18?
18, ଆଜ୍ଞା।
ରେଟ୍?
ରେଟ୍ ସେଇ 4.80 90 ପାଖାପାଖି ଅଛି।
80 90 ଦେଇଦେବେ?
ଆଜ୍ଞା।
ଆଉ ଡିପି ସେଇ ଲକ୍ଷେ 20?
ହଁ, ଲକ୍ଷେ, ଲକ୍ଷେ 20, 1.5 ଲକ୍ଷ ଏମିତି। ଆକ୍ଚୁଆଲି ପ୍ରୋଫାଇଲ୍ ୱାଇଜ୍ ଭେରି କରିବ, ସେ ଲକ୍ଷରୁ 1.5 ଲକ୍ଷ ଭିତରେ।
ଡକ୍ୟୁମେଣ୍ଟ ଭାଇ କ'ଣ ଦରକାର ହେଉଛି ଫାଇନାନ୍ସ ପାଇଁ?
ଡକ୍ୟୁମେଣ୍ଟ ଆପଣଙ୍କର ଆଧାର, ପାନ୍, ବ୍ୟାଙ୍କ ଡିଟେଲ୍ସ, ଲାଷ୍ଟ 6 ମାସର ଇନକମ୍ ପ୍ରୁଫ୍ କିଛି ଗୋଟେ ଦରକାର। ଆପଣ ଜବ୍ କରୁଥିଲେ ସାଲାରୀ ସ୍ଲିପ୍, ନହେଲେ ଇନକମ୍ କିଛି ସୋର୍ସ ଗୋଟେ ଦେଖେଇଲେ କରିଦେବୁ।
ଆଜ୍ଞା। ଆଉ ଭାଇ, ବହୁତ ଲୋକ ଅଛନ୍ତି ଯେଉଁମାନେ ସାଲାରୀ ପାଉଛନ୍ତି, କିନ୍ତୁ ତାଙ୍କର ଯେହେତୁ ମାନେ କିଛି ମାନେ ସେମିତି ଯେଉଁ କମ୍ପାନୀ ସେ ଜବ୍ କରୁଛନ୍ତି ସାଲାରୀ ସ୍ଲିପ୍ ଆସୁନି।
Salary slip ଆସୁନି। ସେ କିଛି ପ୍ରୁଫ୍ ଦେଇଦେବେ, I card ହଉ କି କିଛି ବି, ଯେ ଜବ୍ କରୁଛନ୍ତି ବୋଲି ପ୍ରୁଫ୍ ଦେଲେ ହେଇଯିବ।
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 ଆଉ ଆମର ଡିଜାୟାରଟା ଭାଇ କମର୍ସିଆଲ ଗଡ଼ିଛି କେତେ?
କମର୍ସିଆଲ ଆପଣ 74 ପାଖାପାଖି ଗଡ଼ିଛି।
74,000 ଚାଲିଛି।
ଆଜ୍ଞା।
ଆସି ଦେଖିପାରିବେ, 4.80 90ରେ ଆପଣ ଫାଇନାଲ୍ କରିକି ନେଇପାରିବେ। ତା ପାଖରେ ଆଉ ଗୋଟେ ବି ଡିଜାୟାର ଅଛି, ଭୁବନେଶ୍ୱର ନମ୍ବର ରହିବ। ଏଇଟା ବି ଟୁର୍ ଏସ୍ ମଡ଼େଲ୍ ଅଛି। ଏଇଟା ବି କୋଉ ଇୟର?
ଇଏ ବି 18, ମାନେ ପୁରା ଆପଣଙ୍କର ଲାଷ୍ଟ ଡିସେମ୍ବର ଆଡ଼କୁ, 17 ଡିସେମ୍ବର ଆଡ଼କୁ ଗାଡ଼ି ଅଛି।
ଆଜ୍ଞା, 17 ଡିସେମ୍ବର ରହିବ। ରେଟ୍?
ଇଏ 4.60 ଅଛି ଆପଣଙ୍କର।
4.60?
ଆଜ୍ଞା।
ଇଏ ଆଉ ଟିକେ କମ୍ ବଜେଟ୍ରେ ଆପଣମାନଙ୍କ ପାଇଁ ମିଳିଯିବ, ଆସିକି ଦେଖନ୍ତୁ। ଫାଷ୍ଟ ଓନର ଭାଇ, ନୁହଁ?
ଫାଷ୍ଟ ଓନର ଗାଡ଼ି ଅଛି।
ତିନିଟା କମର୍ସିଆଲ ନମ୍ବର ଅଛି, ଆପଣ ଆସିକି ବି ଦେଖିପାରିବେ। ଲୋକାଲ ନମ୍ବରରେ ଆପଣଙ୍କୁ ମିଳିଯିବ ଗାଡ଼ି। ଓନରସିପ୍ ଯେମିତି ଭାଇ କହିଲେ, ୱାନ୍ ୱିକ୍ ଭିତରେ ବି ଟ୍ରାନ୍ସଫର୍ ହେଇଯିବ। ଓଲା ଉବର ପାଇଁ ବେଷ୍ଟ ଗାଡ଼ି। ଆଉ ଏପଟ ସାଇଡ଼୍ରେ ଅଛି ଆପଣମାନଙ୍କ ପାଇଁ ଭିଟାରା ବ୍ରେଜା ରହିବ। ଭିଏକ୍ସ ନା ଭିଡ଼ିଆଇ?
ଭିଡ଼ିଆଇ।
ଭିଡ଼ିଆଇ?
ଆଜ୍ଞା।
କେଉଁ ଇୟର ରହିବ?
2018ର।
18।
ଆଜ୍ଞା।
ରେଟ୍?
5.90 ଅଛି।
5.90?
ଆଜ୍ଞା।
5.90, ହ୍ୱାଇଟ୍ କଲର୍ ଗାଡ଼ି ମିଳିଯିବ ଆପଣଙ୍କୁ। ଭିଏକ୍ସଆଇ ରହିବ ଆଉ ସରି, ଭିଡ଼ିଆଇ ରହିବ। ଡିଜେଲ ମାଇଲେଜ ଭାଇ କେତେ ଦେବ?
ମାଇଲେଜ 23 ପାଖାପାଖି।
23?
ଆଜ୍ଞା।
ଡିପି?
ଡିପି ଆପଣ ଲକ୍ଷେ 1.5 ଲକ୍ଷ ଦେଲେ ହେଇଯିବ।
5 ଲକ୍ଷ ଭଳିଆ ଫଣ୍ଡିଂ ହେଇପାରିବ ନା 4.50?
ହଁ, 5 ହେଇଯିବ, 4.90, 5 ଫଣ୍ଡିଂ ହେଇଯିବ।
ତାର ଭଳିଆ ଫଣ୍ଡିଂ ହେଇଯିବ ନା?
ଆଜ୍ଞା।
ତାହେଲେ ଆପଣ ସେଇ 60-70 ହଜାର ଧରିପାରିବେ। ଆଉ ଆପଣଙ୍କର ଏପଟ ସାଇଡ଼୍ରେ ଅଛି ବାଲେନୋ ଆମର ଡେଲ୍ଟା।
ଡେଲ୍ଟା ପ୍ଲସ୍ ଅଛି, ଆଲୟ ହ୍ୱିଲ୍, ଡିସପ୍ଲେ ଅଲରେଡ଼ି ଆଜ୍ଞା।
ଲାଗିଯାଇଛି। ଆଜ୍ଞା, କୋଉ ଇୟର?
ଇଏ 18ର ଅଛି, ଫାଷ୍ଟ ଓନର ଗାଡ଼ି।
ରେଟ୍?
ରେଟ୍ ଆପଣଙ୍କର ସେଇ 5.20 ପାଖାପାଖି ଅଛି।
5.20?
ଆଜ୍ଞା।
5.20 ଅଛି, ଡେଲ୍ଟା ପ୍ଲସ୍, ଭୁବନେଶ୍ୱର ନମ୍ବର ଅଛି, ରେଡ୍ କଲର୍ରେ, ପେଟ୍ରୋଲ ଭାଇ ନୁହଁ?
ଆଜ୍ଞା।
First owner?
First owner ଗାଡ଼ି ଅଛି।
ଫାଷ୍ଟ ଓନର ଗାଡ଼ି ଅଛି। ରନିଂ କେତେ ହେଇଥିଲା?
ରନିଂ ଆପଣଙ୍କର ସେ 58 ପାଖାପାଖି ହେଇଛି।
58?
ଆଜ୍ଞା।
ଏସି ଫେସି ସବୁ ରେଡ଼ି?
ସବୁ ରେଡ଼ି ଅଛି, ଗାଡ଼ି ପୁରା ରେଡ଼ି ଅଛି। ମ୍ୟୁଜିକ୍ ସିଷ୍ଟମ୍ ବି ଲାଗିଛି, ଭଲ କ୍ୱାଲିଟିର, ବହୁତ ଭଲ ଅଛି ଗାଡ଼ି।
କାର୍ ଫର୍ ଏଭ୍ରିୱାନ୍ ଯଦି ଭାଇ ଗାଡ଼ି ଗୋଟେ ନେବା, କେତେ ଦିନ ପୁରା ମୁଣ୍ଡ ପୁରା ଥଣ୍ଡା କରି ଚଲେଇବା? ଯେମିତି ନୂଆ ଗାଡ଼ି ଆଣିଲେ ବି ଗୋଟେ ବର୍ଷ 1.5 ବର୍ଷ ପର୍ଯ୍ୟନ୍ତ ଖର୍ଚ୍ଚ
ଏକ୍ସପେକ୍ଟେସନ୍ କି ବର୍ଷେ 2 ବର୍ଷ କିଛି ଖର୍ଚ୍ଚ ମାଗିବନି କୌଣସି ଗାଡ଼ି ନା।
ମେଜର ଖର୍ଚ୍ଚ କିଛି ମାଗିବନି।
ଆମେ ଆକ୍ଚୁଆଲି ବହୁତ ସାରା ତାକୁ ଚେକଅପ୍ ପରେ ହିଁ ଗାଡ଼ିକି ଦଉଛୁ। କିଛି ଅସୁବିଧା ନାହିଁ।
ଭଲ ଗାଡ଼ି ଖଣ୍ଡେ ମିଳିବ ତାହେଲେ ନା?
ଭଲ ଗାଡ଼ି ଖଣ୍ଡେ ମିଳିବ।
ଆଜ୍ଞା। ରେନଲ୍ଟର କୁଇଡ୍ ଯଦି ଦରକାର ଅଛି, ସିଲଭର କଲର, ଆମର ପଟିଆ ନମ୍ବର ଗାଡ଼ି ଅଛି। ଏଇଟା ଭାଇ କୋଉ ଇୟର?
ଇଏ ଅଛି ଆପଣଙ୍କର 18ର ଅଛି।
18?
ଆଜ୍ଞା।
ପ୍ରାଇସ୍?
ଏ 2.90।
2.90?
ଆଜ୍ଞା।
ଆଉ ହବ ରେଟ୍ ଭଲ?
ଭଲ ରେଟ୍ ହେଇଯିବ, ଆସନ୍ତୁ।
2.90 ଅଛି, ଆସନ୍ତୁ। 18ର ଅଛି ଆଉ ଆମର ପଟିଆ ନମ୍ବର ଗାଡ଼ି ଅଛି, RXT।
RX।
1 litre.
RXT 1 litre, ଆଜ୍ଞା।
1 ଲିଟର ଇଞ୍ଜିନ୍ ସାଙ୍ଗରେ ମିଳିଯିବ ଆପଣଙ୍କୁ। 4074, ସିଲଭର କଲର୍ ଗାଡ଼ି। ଗାଡ଼ି ଆସିକି ଗୋଟେ ଥର ଚଲାନ୍ତୁ। ଆଉ ଆମର ଫାଇନାନ୍ସ ବି ଆପଣ କରି ନେଇପାରିବେ। ଆ ଦେହରେ ଗୋଟେ କେତେ ଡିପିରେ ହେଇପାରିବ ଏଇଟା ବି?
50-60 ହଜାର ଦେଲେ ହେଇଯିବ, ଆଜ୍ଞା।
50-60 ହଜାର ଡିପିରେ ସେ ୱାନ୍ ୱିକ୍ ଭିତରେ ଡେଲିଭରି ମିଳିଯିବ ନା?
ୱାନ୍ ୱିକ୍ରେ ହେଇଯିବ।
ଆଜ୍ଞା। ତା ସାଇଡ଼୍ରେ ଅଛି ଆପଣମାନଙ୍କ ପାଇଁ ହ୍ୟୁଣ୍ଡାଇର ଇଓନ୍ ରହିବ, ଭୁବନେଶ୍ୱର ନମ୍ବର, ମେରୁନ୍ କଲର୍ ଗାଡ଼ି ଅଛି। ଏଇଟା ବି କୋଉ ଇୟର?
ଇଏ ଅଛି 2017 ଆଡ଼କୁ ଗାଡ଼ି ଅଛି, ଆପଣ ଫାଷ୍ଟ ଓନର ଗାଡ଼ି ଅଛି।
First owner?
ଆଜ୍ଞା।
ପ୍ରାଇସ୍?
ପ୍ରାଇସ୍ ଆପଣଙ୍କର 2.80 ଅଛି।
2.80?
ଆଜ୍ଞା।
ଭୁବନେଶ୍ୱର ନମ୍ବରରେ ମିଳିବ ଗାଡ଼ି ଆଉ ମେରୁନ୍ କଲର୍ ଗାଡ଼ି ଅଛି। 2.80ରେ ଆପଣ ଗାଡ଼ି ଡେଲିଭରି ନେଇକି ଯାଇପାରିବେ। କାର୍ ଫର୍ ଏଭ୍ରିୱାନ୍ ଆପଣମାନଙ୍କ ପାଇଁ ସବୁ ସେଗମେଣ୍ଟରେ ଗାଡ଼ି ମିଳିଯିବ। ଏଇଟା ବି କେତେ ଗୋଟେ ମିନିମମ୍ ଡିପିରେ ହେଇପାରିବ ଫାଇନାନ୍ସ?
50,000।
50,000 ଦେଇଦେଲେ ହେଇଯିବ?
ଆଜ୍ଞା।
ଆଉ ମନ୍ଥଲି ଗୋଟେ କେତେ ଇଏମ୍ଆଇ ଧରିପାରିବା?
ମନ୍ଥଲି ଆପଣ ଯଦି 4 ବର୍ଷ ପାଇଁ କରୁଛନ୍ତି, ତାହେଲେ 4-5 ହଜାର ଆସିବ।
ଆସିଯିବ।
ଆଜ୍ଞା।
4-5 ହଜାର ଗୋଟେ ବାଇକ୍ ଇଏମ୍ଆଇରେ କାର୍ ଆପଣ ଚଢ଼ିପାରିବେ। ଏପଟ ସାଇଡ଼୍ରେ ଅଛି ଆପଣମାନଙ୍କ ପାଇଁ XUV 500, silver colour ଅଛି, W8।
W8 ଅଛି।
ସେତେବେଳେ ଟପ୍ ମଡ଼େଲ୍, 13 14 ଥିବ ନା?
ଆଜ୍ଞା।
ଆଉ ଆମର ରେଟ୍ କେତେ ଅଛି ଏହାର?
ରେଟ୍ 4 ଲକ୍ଷ ଟଙ୍କା ଅଛି।
4 ଲକ୍ଷ ଟଙ୍କା?
ଆଜ୍ଞା।
4 ଲକ୍ଷ ଟଙ୍କା। Already touch screen music system area ଲାଗିଯାଇଛି, ଆପଲ୍ କାର୍ ପ୍ଲେ ଏରିଆ ଲାଗିଯାଇଛି। ଆପଣଙ୍କୁ ନେଇ କିଛି କରିବାର ନାହିଁ, ନେବେ ଚଲେଇବେ ନା?
ନେବେ ଚଲେଇବେ।
କଣ୍ଡିସନ୍ ଭିତର ଇଞ୍ଜିନ୍ ଫିଞ୍ଜିନ୍ ସବୁ ରେଡ଼ି?
କଣ୍ଡିସନ୍ ପୁରା ଭଲ ଅଛି।
ଚାଲିଥିଲା କେତେ ବି ଗାଡ଼ି?
ଚାଲିଛି ଆପଣଙ୍କର ସେଇ 95 ପାଖାପାଖି।
95,000?
ଆଜ୍ଞା।
95,000 ଭିତରେ ଗାଡ଼ି ରନିଂ ହେଇଛି। ଆସିକି ଦେଖନ୍ତୁ, କାର୍ ଫର୍ ଏଭ୍ରିୱାନ୍ରେ ଆପଣଙ୍କୁ ଗାଡ଼ି ସବୁ ସେଗମେଣ୍ଟର ଗାଡ଼ି ଦେଖିବା ପାଇଁ ଆପଣ ପାଇଯିବେ। 23ରୁ, 13ରୁ ଆରମ୍ଭ କରି 23 ପର୍ଯ୍ୟନ୍ତ ସବୁ ଇୟର ଗାଡ଼ି ଆପଣଙ୍କୁ ମିଳିଯିବ। 100% ଆପଣ ସବୁ ଗାଡ଼ି ଉପରେ ଫାଇନାନ୍ସ ବି କରିକି ନେଇକି ଯାଇପାରିବେ। ଓଆର୍ ଗାଡ଼ି ବି ନାହିଁ ବେଶୀ ନାଇଁ? ଓଆର୍ ଟୋଟାଲ୍ ନାହିଁ?
ଟୋଟାଲ୍ ନାହିଁ।
ନାହିଁ। ଆଉ ଭାଇଙ୍କୁ ବାଟଟା ବି ଆଉଥରେ ପଚାରିଦେବା, କାର୍ ଫର୍ ଏଭ୍ରିୱାନ୍ର ବାଟଟା ବି ଆଉଥରେ ଟିକେ କହିଦିଅନ୍ତୁ।
ଆକ୍ଚୁଆଲି ବରମୁଣ୍ଡାଠୁ ଆପଣଙ୍କର ମ୍ୟାକ୍ସ ଟୁ ମ୍ୟାକ୍ସ 2 କିଲୋମିଟର ହେବ। ଆପଣ ଯଦି ସିଟି ଓମେନ୍ସ କଲେଜ ପଟୁ ଆସୁଛନ୍ତି, ଯେଉଁ ଏୟାରପୋର୍ଟ ବ୍ୟାକ୍ ସାଇଡ଼ର ଆସିଲେ ରାଇଟ୍ ସାଇଡ଼୍ ପଡ଼ିବ, ରୋଡ଼ ସାଇଡ଼୍ରେ।
ଭାଇ ଆପଣଙ୍କୁ ବାଟ କହିଦେଲି, ଡିଲରସିପ୍ର ନମ୍ବର ବି ଦେଇଦେଇଛି। କଲ୍ କରିକି ୱାକିଂ ଆୱାର ଭିଜିଟ୍ କରିପାରିବେ କାର୍ ଫର୍ ଏଭ୍ରିୱାନ୍। ଗୁଗୁଲ୍ ମ୍ୟାପ୍ର ଅପଡେଟ୍ ଅଛି, ଡିଲରସିପ୍ର ନମ୍ବର ବି ସ୍କ୍ରିନ୍ରେ ଆସୁଛି। ଆଉ ଭିଡ଼ିଓ ପ୍ରାଇସ୍ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ଜଣାନ୍ତୁ। ସେ ପର୍ଯ୍ୟନ୍ତ କାର୍ ଫର୍ ଏଭ୍ରିୱାନ୍ ତରଫରୁ ମିକୁ ମୁରଲି, ନମସ୍କାର।